ଚିଟଫଣ୍ଡ ଲିଙ୍କ ସିବିଆଇ ଓ ବିଜେଡି, ଏହି ସମୀକରଣରେ ସରୋଜ ସାହୁଙ୍କ ନାମକ ଜଣେ ବ୍ୟକ୍ତିଙ୍କ ନାଁ ଗତ 2 ବର୍ଷ ଧରି ଖବର ଶିରୋନାମାରେ ରହିଆସିଛି। 2014ରେ ସିସୋର ସହ ଲିଙ୍କ ନେଇ ସରୋଜ ସାହୁଙ୍କୁ ପଚରାଉଚରା କରିବା ପରେ ଏବେ ପୁଣି ଘରେ ରେଡ୍ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ନବୀନ ନିବାସର ଜଣେ ସାଧାରଣ କର୍ମଚାରୀ ହୋଇଥିଲେ ବି ଏହି ବ୍ୟକ୍ତି ଜଣକ ଖୁବ୍ ପ୍ରଭାବଶାଳୀ। ଆଉ ଏବେ ସିବିଆଇକୁ ସନ୍ଦେହ, ସିସୋର ସରକାର ଭିତରେ ଥିବା ସମ୍ପର୍କର ସବୁ ଗହନ କଥା ଜାଣିଛନ୍ତି ଏହି ବ୍ୟକ୍ତି ଜଣକ।
ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଥିବା ଏ ବ୍ୟକ୍ତି ଜଣକ ରାଜନୈତିକ ଦଳର ନେତା ନୁହନ୍ତି କି ସାଂସଦ କିମ୍ବା ବିଧାୟକ ବି ନୁହନ୍ତି। କିନ୍ତୁ ଏ ବ୍ୟକ୍ତିଙ୍କ ଉପରେ ଯେତେବେଳେ ସିବିଆଇ ହାତ ମାରେ, ଚିହିଁକି ପଡ଼େ ବିଜୁ ଜନତା ଦଳ। ସରୋଜ ସାହୁ ନ୍ୟୁଜ୍ ପେପର ହକରରୁ ମୁଖ୍ୟମନ୍ତ୍ରୀଙ୍କ ଖାସ୍ ଲୋକ କୁହାଯାଏ। ନେତାଙ୍କୁ ବିଧାୟକ ଟିକେଟ୍ ମିଳିବା ପଛରେ ଥାଏ ସରୋଜଙ୍କ ଭୂମିକା। ଯେତେବେଳେ ବଡ଼ ବଡ଼ ନେତାଙ୍କୁ ଦଳରୁ ନିଲମ୍ବନ କରାଯାଉଥିଲା, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଭାରପ୍ରାପ୍ତ ଦସ୍ତଖତକାରୀ ଭାବେ ରହୁଥିଲା ସରୋଜ ସାହୁଙ୍କ ଦସ୍ତଖତ।
ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀ ଏବଂ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ନିଲମ୍ବନ ହେଉ ବା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କ ବହିଷ୍କାର ସମ୍ବନ୍ଧୀୟ ସମସ୍ତ ପ୍ରେସ୍ ବିଜ୍ଞପ୍ତି ଉପରେ ରହୁଥିଲା ସରୋଜ ସାହୁଙ୍କ ହସ୍ତାକ୍ଷର।
ନ୍ୟୁଜ୍ ପେପର ହକର ଭାବେ ରାଜଧାନୀରେ କାମ ଆରମ୍ଭ କରିଥିବା ସରୋଜ ସାହୁ ଭୁବନେଶ୍ୱରରେ ଏକ ଫଟୋସପ୍ ଦୋକାନରେ ଟାଇପ୍ ରାଇଟର ଭାବରେ ବି କାମ କରୁଥିଲେ। ହେଲେ ପରବର୍ତ୍ତୀ ସମୟରେ ନବୀନ ନିବାସ ଯାଏ ପହଞ୍ଚି ଯାଇଥିଲେ ସରୋଜ।
ସିସୋର ଚିଟଫଣ୍ଡ ସ୍କାମ୍ ସବୁକିଛି ଓଲଟ ପାଲଟ କରିଦେଲା। କୁହାଯାଉଛି, ସରୋଜ ସାହୁଙ୍କର ପାଖାପାଖି 20ଟି ଟେଲିଫୋନ୍ କଲ୍ର ରେକର୍ଡ ରହିଛି ସିବିଆଇ ପାଖରେ, ଯାହାକୁ ନେଇ ଘନ ଘନ ରେଡ୍ କରୁଛି ସିବିଆଇ।
ସିସୋର ଚିଟଫଣ୍ଡ ସହ ବହୁ ନେତା ଓ ପ୍ରଶାସକଙ୍କ ସମ୍ପର୍କ ଥିବା ବହୁ ଚର୍ଚ୍ଚିତ ଶୁଭଙ୍କର ଡାଏରୀରୁ ସୂଚନା ମିଳିଥିବା ବେଳେ ସିସୋର ପାଇଁ ମଧ୍ୟସ୍ଥତା କରୁଥିବା ଶୁଭଙ୍କର ସହ ଥିଲା ସରୋଜର ସମ୍ପର୍କ। ଏକଦା ଭୁବନେଶ୍ୱରର ରାଜରାସ୍ତାରେ ବୁଲି ବୁଲି ପେପର ଫିଙ୍ଗୁଥିବା ସରୋଜ ସାହୁଙ୍କର ଭୁବନେଶ୍ୱରରେ ଏକାଧିକ ଘର ଥିବା କୁହାଯାଉଛି। ଆଉ ନବୀନ ନିବାସର ଏହି ପ୍ରଭାବଶାଳୀ ବ୍ୟକ୍ତି ଛନ୍ଦି ହୋଇଯାଇଛନ୍ତି ସିବିଆଇର ବୁଢ଼ିଆଣୀ ଜାଲରେ। Bureau report, Kanak news.